ହସିବୁ ନା?
Oh my God!
ସାପ କଣ ଉଠିବ?
ମୋ ଭାଇଙ୍କର ବେଶୀ ଉଠୁଛି ସାପ। ନାଇଁ, କଣ କହିଲି?
କଣ କହିଲା?
ତମେ ଜାଣିଛ, ମୁଁ ଏ ମଞ୍ଚକୁ ଆସିଲା ମାନେ ମୁଁ ଆଗେ ହିଁ ମୋ ଭାଇ ଭଉଣୀମାନଙ୍କ ସହିତ କଥା ହେବି, ତାପରେ ଯାଇ ଯୋଉ କଥା।
ପ୍ରେମ ସମୟ
ତ ମୁଁ ଯୋଉ କଥା କହିଲି, କିଛି ଭୁଲ କହିଲି କି ତମେ ଏଣ୍ଟ୍ରି କଲ?
କଣ କହୁଥିଲ?
କଣ କହୁଥିଲେ ଆଉଥରେ କହିବି, ଶୁଣିବ?
ହଁ,
ଆଚ୍ଛା ଦେଖ, ସତ କଥା କହିବାକୁ ଗଲେ ପ୍ରେମିକା ଉପରେ ଧୂଳି ପଡ଼ିଗଲେ ପ୍ରେମିକର ଦେହ ସହେନା।
କୁହ।
ପ୍ରେମିକା ଉପରେ ଧୂଳି ପଡ଼ିଗଲେ ପ୍ରେମିକର ଦେହ ସହେନା। ପ୍ରେମ ସମୟରେ ଭଲ ପାଇବାଟା ବାହାଘର ପରେ ରହେ।
କାହିଁକି ରହେ ନା?
ସେଇ ତ, କାହିଁକି ରହିଲା, କଣ ପାଇଁ ରହିଲା?
ଅବିବାହିତ ବେଳେ ଏଇ ଝିଅମାନେ ବୋପା ଧନ ଖର୍ଚ୍ଚ କରନ୍ତି। ଅବିବାହିତ ବେଳେ ଏଇ ଝିଅମାନେ ବୋପା ଧନ ଖର୍ଚ୍ଚ କରନ୍ତି। ବାହା ହେଇଥିବା ସ୍ୱାମୀ ପାଖକୁ ଆସନ୍ତି, ସ୍ୱାମୀ ପକେଟରୁ ସବୁ ସାରନ୍ତି।
କଣ ପକେଟ ସବୁ ସାରନ୍ତି?
ଆଉ
ପଇସା ମୁଁ ବୁଝୁଛି, ଯେତେବେଳେ ଗୋଟେ ଝିଅକୁ ମ୍ୟାରେଜ କରୁଛନ୍ତି ତା ପାଇଁ ସବୁ କିଛି ତ କରିବାକୁ ପଡିବ। ଆଉ କଣ ବାପ ଘରକୁ ଯାଇ ପୁଣି ଆମେ ଖର୍ଚ୍ଚ କରିବୁ ନା କଣ?
ସେଇ କଥା କଣ?
ଶୁଣ, ମାର୍କେଟରୁ ମନ୍ଦିର ଯାଇ ତମେ ଆମ ପଛରେ ଯାଉଛ ପଡ଼ି, ମାର୍କେଟରୁ ମନ୍ଦିର ଯାଇ ତମେ ଆମ ପଛରେ ଯାଉଛ ପଡ଼ି, ଆମେ ନାରୀ ସଂସ୍କୃତିକୁ ଜାବୁଡ଼ି ଧରି ପିନ୍ଧି ବୁଲୁଛୁ ଶାଢ଼ୀ।
ଆଚ୍ଛା। ବିଦେଶିନୀ ମାନେ ଫରେନରୁ ଆସି ମୁଣ୍ଡରେ ଓଢ଼ଣା ଦେଲେ। ବିଦେଶିନୀ ମାନେ ଫରେନରୁ ଆସି ମୁଣ୍ଡରେ ଓଢ଼ଣା ଦେଲେଣି। ଆଜିକାଲି ନାରୀ ଏସବୁକୁ ଓଲ୍ଡ ଫ୍ୟାସନ କହି ଏସବୁକୁ ଭୁଲି ଗଲେଣି। ଆଜିର ନାରୀମାନେ କୋଉଠି ପିନ୍ଧୁଛନ୍ତି ଶାଢ଼ୀ? ଆଜିକାଲିର ନାରୀମାନେ କୋଉଠି ପିନ୍ଧୁଛନ୍ତି ଶାଢ଼ୀ? ନାରୀର ଭୂଷଣ ଲଜ୍ଜାକୁ ସେ ଛାଡ଼ି ବୁଲନ୍ତି ଛାତିରୁ କାଢି।
ମୋ ଭାଇ କଣ ହଉଛି ଦେଖୁନ। ଆଚ୍ଛା ଦେବ, ତମେ କଣ କିଛି ନ୍ୟୁଜ ଫ୍ୟୁଜ ଦେଖୁନ?
କଣ? କଣ?
କଣ ମାନେ? ଆରେ ଜଳକୁ ବଞ୍ଚାଅ, ବିଦ୍ୟୁତ ବଞ୍ଚାଅ କହିଛନ୍ତି ସରକାର।
ଆଲୋ ବାପ!
ଜଳକୁ ବଞ୍ଚାଅ, ବିଦ୍ୟୁତ ବଞ୍ଚାଅ କହିଛନ୍ତି ସରକାର। କପଡ଼ା ବଞ୍ଚିଲେ ଗରିବ ବଞ୍ଚିବେ, ଦୁଃଖ ହେଇଯିବ ଦୂର।
ଆହାରେ, 12 ହାତ ଶାଢ଼ୀ ନାରୀ ହଜାଇଲାଣି, ଡ୍ରେସ ପିନ୍ଧନ୍ତି ଛୋଟ। 12 ହାତ ଶାଢ଼ୀ ନାରୀ ହଜାଇଲାଣି, ଡ୍ରେସ ପିନ୍ଧନ୍ତି ଛୋଟ। କପଡ଼ା ବଞ୍ଚାଅ ସ୍ଲୋଗାନ ଦେଇକି ଦେଖେଇ ବୁଲନ୍ତି ପେଟ।
What?
କାହିଁକି ଜାଣିଛ?
କାହିଁକି?
ଏମିତି କରିବ, ଫସଲ କିଆରିରୁ ବାଡ଼ କାଟି ଦେଇ ଛାଡ଼ କରିଦେବ ଦଣ୍ଡକୁ। ଫସଲ କିଆରିରୁ ବାଡ଼ କାଟି ଦେଇ ଛାଡ଼ କରିଦେବ ଦଣ୍ଡକୁ। ସମ୍ଭାଳି ପାରିବ ତ ଏ ସ୍ମାର୍ଟ ସିଟିର ଗୋଟା ଗୋଟା ବୁଲା ଷଣ୍ଢକୁ?
ଷଣ୍ଢ ଷଣ୍ଢ କାହାନ୍ତି?
ସମସ୍ତେ ଷଣ୍ଢ, ସମସ୍ତଙ୍କର ବଡ଼ ବଡ଼
ରହିଯାଅ, ଏତେ ବାଟ ଯାଅ।
ଆୟତ ରହିପାରିବା?
ଆୟତ?
ହଁ।
ଦେବ, କଣ କହିଲ, ଆୟତ?
ହଁ।
ଆରେ ଆୟତ ରହିବା ତମ ଟୋକାମାନଙ୍କ ପାଖରେ ଯଦି ତାକତ ଥାନ୍ତା, ଆୟତରେ ରହିବା ତମ ଟୋକାମାନଙ୍କ ପାଖରେ ତାକତ ଥାନ୍ତା, ଆମ ଓଡ଼ିଶା ମାଟିରେ କୋଉଠି ଅନାଥ ଆଶ୍ରମ ନଥାନ୍ତା।
ଆଚ୍ଛା। ହଁ, ସ୍ଥିର ମ୍ୟାଡ଼ାମ, ତମ ଭଳି ନାରୀ ମାନେ ଯଦି ନିଜ ଶାଶୁ ଶ୍ୱଶୁରକୁ ନିଜ ମା ବାପା ବୋଲି ଭାବନ୍ତା, ତାହେଲେ ଟୋଟାଲ ଓଡ଼ିଶା କଣ, ଭାରତ ବର୍ଷରେ ଗୋଟା ବି ବୃଦ୍ଧାଶ୍ରମ ନଥାନ୍ତା।
ସେଥିପାଇଁ ତ ମୁଁ କହିବାକୁ ଚାହିଁବି, ଯୋଉ ପୁଅ ପାଇଁ ଲଢା ହୁଏ ଅନାଥ ଆଶ୍ରମ, ଯୋଉ ପୁଅ ପାଇଁ ଲଢା ହୁଏ ଅନାଥ ଆଶ୍ରମ, ତାକୁ ଧ୍ୱଂସ କରିଦିଅ ବିଧାତା।
ଆଉ ଯୋଉ ନାରୀ ପାଇଁ ଲୋଡ଼ା ହୁଏ ବୃଦ୍ଧାଶ୍ରମ, ତାକୁ ପେଟ ଖୋଲି ନିଜ ଜୋତା। କାହିଁକି ଆମର ପାଖରେ ଶୁଅନ୍ତି ଆଉ କାନରେ ଚୁପୁକି ଚୁପୁକି କୁହନ୍ତି, ଭବିଷ୍ୟତ ଗଢିବା ଆଶାରେ ଶେଷରେ ଆମ ବାପା ମାଙ୍କଠୁ ଆମକୁ ଦୂରେଇ ଦିଅନ୍ତି।
ସତ କଥା କହିବାକୁ ଗଲେ କରେକ୍ଟ। ୟେସ୍, କହୁଛି ବ୍ୟସ୍ତ ହୁଅନ୍ତୁନି। ଆଚ୍ଛା ଦେବ, ସତ କଥା, ଆମ ଭିତରେ ଯୁକ୍ତି ଲାଗିକି ଏଠି କିଛି ନାହିଁ।
ଆଜ୍ଞା।
ତ ଗୋଟେ କଥା ଭାବିଲ, ଯଦି ଗୋଟେ ଝିଅ ଶାଶୁ ଶ୍ୱଶୁରକୁ ବାପା ମା ଭାବନ୍ତା, ଯଦି ବାପା ମା ମାନେ ଶାଶୁ ଶ୍ୱଶୁର ଗୋଟେ ବୋହୂକୁ ଝିଅ ବୋଲି ମାନେ ମାନି ନିଅନ୍ତେ, ତାହେଲେ ଏ ଦୁନିଆଟା କେତେ ସୁନ୍ଦର ଲାଗନ୍ତା।
କଣ? ଏଇଟା ଆପଣଙ୍କର ଆମର ଉପଦେଶ ନୁହେଁ, ଅନୁରୋଧ। ଏ ଛୋଟିଆ ଅନୁରୋଧଟିକୁ ଆପଣ ପାଳିଲେ ଏ ଛୋଟିଆ ଉକ୍ତିଟି ସୁସ୍ଥ ସମାଜ ଗଠନ ଦିଗରେ କେତେ ବଡ଼ କାମ କରିବ। ଧନ୍ୟବାଦ।
ଆଚ୍ଛା, ହେଲାନି ହେଲାନି, ସମସ୍ତଙ୍କର ହଉଛି, ମୋ ମଉସାର ହଉନାହିଁ। କାହିଁକି ହେଲାନି ମୋ ମଉସାଙ୍କର?
ମଉସା କିଏ? ମଉସା
ଆରେ ନାଇଁ ନାଇଁ, ରୁହ ରୁହ ରୁହ, କିଏ ମଉସା?
ସେ ମଉସା କଣ, ଶ୍ୱଶୁର ହେବେ।
ଦେ, ତମେ ୟା ଭିତରେ କେତେବେଳେ ପୁଅ ହେଇଗଲଣି ବୋଧେ, କେତେବେଳେ ପୁଅ ହେଇଯାଇଛ।
କଣ? ଓହୋ, ଆଉ ହଁ,
ଆଚ୍ଛା, ମୋ ମଉସା ମାନେ ମୋ ଭାଇ ଭଉଣୀଙ୍କ ସହିତ ଡ୍ୟାନ୍ସ କଲେ ଟିକେ ଭଲ ହୁଅନ୍ତାନି?
ଡ୍ୟାନ୍ସ କରିବା
କରିବା।
ଏବେ କରିଦବା ଡ୍ୟାନ୍ସ
ଭାଇ ପୁରା ରେଡି ଅଛନ୍ତି ଆଉ କରିବା ତ।
ନା ଡ୍ୟାନ୍ସ କରେଇଦବା?
କରେଇଦବ, କେମିତି କଣ କରିବ?
ଟ୍ରେଣ୍ଡିଂରେ ଗୋଟେ ଗୀତ ଚାଲିଛି, 36 ଭିଲେନକୁ 37 ଗୁଣ୍ଡା ଏକା ଲଢିବ।
ବାବା,
ଧନ୍ୟବାଦ। ପରବର୍ତ୍ତୀ dance is Mahal Manda presented by Ranga Mohan Rangabali Durga Pati.